ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଆମେ ଉପଲବ୍ଧ କରାଉଛୁ, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍। ଓଡ଼ିଶା ଅଭିଭାବକ ମହାସଂଘର ଦାବି ମାନିଲେ ଗଣଶିକ୍ଷା ବିଭାଗ, 15% ଛାଡ଼ ହେବ ଟ୍ୟୁସନ୍ ଫି, ବର୍ଷେ ଭିତରେ ବାକି ଫି ଆଦାୟ ଦାବିକୁ ମାନିଲେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ପ୍ରାଇଭେଟ୍ ସ୍କୁଲମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରତି 3 ମାସରେ ବିଦ୍ୟାର୍ଥୀଙ୍କ ଦକ୍ଷତା ମାପିବେ ଶିକ୍ଷକ, ନବମରୁ ଦ୍ୱାଦଶ ଯାଏ ହେବ ଇ ମୂଲ୍ୟାୟନ। ଅନଲାଇନ୍ ସୁବିଧା ନଥିଲେ ଅଫଲାଇନ୍ରେ ପରୀକ୍ଷା ସୁଯୋଗ। ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗରେ ଆରମ୍ଭ ହେବ ନୂଆ ଆପ୍, ସବୁ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟରେ ହେବ ଲାଗୁ। ଏଣିକି ରାଜ୍ୟ ଛାତ୍ରଛାତ୍ରୀଙ୍କର ଦକ୍ଷତା ମାପିବେ ଶିକ୍ଷକ। ପ୍ରତି 3 ମାସରେ ଥରେ ଶିକ୍ଷକମାନେ ବିଦ୍ୟାର୍ଥୀଙ୍କର ପରୀକ୍ଷା କରି ତାଙ୍କୁ ମାର୍କ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସବୁ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟରେ ପଢ଼ୁଥିବା ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କର ଏଭଳି ମୂଲ୍ୟାୟନ କରାଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। କେନ୍ଦ୍ରୀୟ ପରିଷଦ ଭଳି ଏଭଳି ମୂଲ୍ୟାୟନ ସମାନ ଢଙ୍ଗରେ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ବିଦ୍ୟାର୍ଥୀଙ୍କର ଭଳି ଏଭଳି ମଧ୍ୟ ମୂଲ୍ୟାୟନ କରାଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। कर्मचारी खुद चुन सकेंगे पेंशन की कोई एक स्कीम, पेंशन को लेकर बड़ा बदलाव। ये रही ଦେଖନ୍ତୁ, दो स्कीम ରହିଛି, पुराने pension scheme, national pension scheme। ତ ଦେଖନ୍ତୁ, NPS ଆଉ OPSକୁ ନେଇ ରହିଛି ଗୋଟେ ବଡ଼ ଖବର। 30 मार्च को नोटिफिकेशन, मृत कर्मचारी के परिवार को नहीं मिलेगा फायदा। ये रही ଦେଖନ୍ତୁ ବଡ଼ ଅପଡେଟ୍ ରହୁଛି। नेशनल पेंशन स्कीम का लाभ बाय डिफॉल्ट ରହିବ। केंद्रीय कर्मचारियों को पेंशन को लेकर बड़ा बदलाव किया गया है। अब कर्मचारी अपनी मर्जी से नेशनल पेंशन स्कीम और ओल्ड पेंशन स्कीम में किसी की एक को ऑप्शन चुन सकते हैं। ତ ଦେଖନ୍ତୁ, ଏଥିରୁ କୌଣସି ଗୋଟେ ଅପସନ୍ ଆପଣ ବାଛିପାରିବେ। CCS rules 2021 को 30 मार्च 2021 का गैजेट नोटिफिकेशन के जरिए नोटिफिकेशन किया गया कि CCS rule 2021 नियम 10 के अनुसार केंद्र सरकार के ऐसे कर्मचारियों जो नेशनल पेंशन स्कीम के अंडर आते हैं, उन्हें अपनी मर्जी से मृत्यु से पहले पुराने पेंशन स्कीम और नेशनल पेंशन स्कीम के तहत जमा पेंशन कॉर्पस का फ़ायदा चुनने के ऑप्शन मिलेगा। ତ ଦେଖନ୍ତୁ, ଯଦି ଆପଣ NPS ଅଣ୍ଡରରେ ଆସୁଛନ୍ତି, ମୃତ୍ୟୁ ପୂର୍ବରୁ ଏମିତି ଗୋଟେ ଅପସନ୍ ବାଛିପାରିବେ। इस योजना का लाभ उन परिवार को नहीं मिलेगा जिसका सदस्य मर चुका है। ଯିଏ ମରିସାରିଛନ୍ତି, ସେମାନଙ୍କ ପରିବାରକୁ ଇଏ ସୁବିଧା ମିଳିବ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଅପସନ୍ ଦେଉଛି ଚୁଜ୍ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜାଲ ପ୍ରମାଣପତ୍ରରେ ଚାକିରି କରୁଥିବା ଶିକ୍ଷକଙ୍କ ବିରୋଧରେ ଏତଲା। ଦେବଗଡ଼ ରହିଛି। ଜାଲ ପ୍ରମାଣପତ୍ର ଦାଖଲ କରି ତିଳେଇବଣି ବ୍ଲକ ଅନ୍ତର୍ଗତ କଳାବାଟି ହାଇସ୍କୁଲରେ ଦୀର୍ଘ 15 ବର୍ଷ ହେଲା ଶିକ୍ଷକତା କରିଆସୁଥିବା ସହକାରୀ ଶିକ୍ଷକ ପ୍ରତାପ କୁମାର ପ୍ରଧାନଙ୍କ ବିରୁଦ୍ଧରେ ଦେବଗଡ଼ ଆଦର୍ଶ ଥାନା ପୁଲିସରେ ଏକ ମାମଲା ରୁଜୁ କରାଯାଇଛି। ତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରଥମରୁ ଦଶମ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ। ଅନଲାଇନ୍ ପଢ଼ାରୁ ବଞ୍ଚିତ ପିଲା ପଢ଼ିବେ କେମିତି? ଗତ ବର୍ଷ 22% ପିଲା ପାଇଥିଲେ ଅନଲାଇନ୍ ଶିକ୍ଷା। ଏବର୍ଷ ବି ପଢ଼ାରୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। ବିକଳ୍ପ ବ୍ୟବସ୍ଥା ଉପରେ ଆଲୋଚନା ଚାଲିଛି, କହିଛନ୍ତି ମନ୍ତ୍ରୀ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଯେଉଁମାନଙ୍କ ପାଖରେ ନାହିଁ ଆଣ୍ଡ୍ରଏଡ଼୍ ଫୋନ୍, ସେମାନେ କିପରି କରିବେ ଏବଂ ନେଟ୍ ପ୍ୟାକ୍ ଯାଇ ନାହିଁ ଯାହା ପାଖରେ, ସେମାନେ କିପରି ପାଠ ପଢ଼ିବେ, ସେଥିପାଇଁ ରହିଛି ମାନସ ମନ୍ଥନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଦେଖନ୍ତୁ। ଏ ରହିଛି Government of Odisha SME Department letter number 10887, dated ରହିଛି 21/6/2021। ତ ରହିଛି ଫ୍ରମ୍ ଶ୍ରୀ ସମ୍ବିତ କୁମାର ନାୟକଙ୍କ ପାଖରୁ ରହିଛି, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ରହିଛି, ଟୁ ଅଲ୍ DO DPCଙ୍କୁ ରହିଛି ଚିଠି। Submission of status report of plantation drive in view of review meeting to be taken by Chief Secretary on 25/6/21। 25/6/21 ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ର ରିପୋର୍ଟ ମଗାଯାଇଛି। ଆଉ ରହିଛି ଦେଖନ୍ତୁ, in inviting a reference to the subject cited above, I am directed to say that the Chief Secretary, Odisha will take a review meeting on plantation drive by various department on 25th June. 25 ଜୁନରେ ଯେଉଁଟା ନେବେ, ସେମାନେ ରିପୋର୍ଟ ନେବେ ଭେରିୟସ୍ ଡିପାର୍ଟମେଣ୍ଟକୁ ନେଇ। ତେଣୁ ଆମ ଡିପାର୍ଟମେଣ୍ଟରେ ମଧ୍ୟ ସେଥିପାଇଁ ମଗାଯାଇଛି ତଥ୍ୟ। You are therefore requested to furnish district wise report on plantation activities of our department as per given format to this department positively by 23/6। 23/6 ସୁଦ୍ଧା ଏଇ ଫର୍ମାଟ୍ରେ ରିପୋର୍ଟ ମଗାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସବୁଠାରୁ ବଡ଼ ଅପଡ଼େଟ୍ ରହିଛି, ଥମ୍ବନେଲ୍ ଦେଖିପାରୁଥିବେ, ଓଡ଼ିଶା ଟିଚର ଟ୍ରାନ୍ସଫର ରିଲେଟିଂ ନ୍ୟୁଜ୍ଟିଏ ମୁଁ ଦେବାକୁ ଯାଉଛି। ତ ଦେଖନ୍ତୁ, ଆପଣ ଗୁଗୁଲ୍ ଖୋଲନ୍ତୁ ଏବଂ ନିଜେ ଦେଖନ୍ତୁ। ମାରନ୍ତୁ ଓଡ଼ିଶା ଟିଚର ଟ୍ରାନ୍ସଫର ପୋର୍ଟାଲ ମାରନ୍ତୁ ଏବଂ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି। ଏଇ ଇଣ୍ଟରଫେସ୍, ଏଇ ଲିଙ୍କ୍ ଉପରେ ଆପଣ ଟଚ୍ କରନ୍ତୁ। odishateachers.gov.in ଉପରେ କ୍ଲିକ୍ କରନ୍ତୁ। ଟିଚର ଟ୍ରାନ୍ସଫର୍ ପୋର୍ଟାଲ୍ ଦେଇଛି। ତ ଦେଖନ୍ତୁ, ଆପଣଙ୍କୁ ଏଇଠି ଏମିତି ଗୋଟେ ଇଣ୍ଟରଫେସ୍ ଆସିଯାଉଛି। Odisha School Teacher Transfer Portal, School and Mass Education Department, Government of Odisha। ତଳକୁ ଦେଖନ୍ତୁ ରହିଛି, ଏଠି ୟୁଜର୍ ID, password ରହିଛି ଏବଂ ଲଗ୍ଇନ୍ କରିବା ପାଇଁ ଦେଇଛି। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଥିବେ, ତ ଆପଣମାନେ ଆପ୍ଲାଏ ଏପର୍ଯ୍ୟନ୍ତ କରିନାହାନ୍ତି, ଯେହେତୁ ଆସିନାହିଁ ଏପର୍ଯ୍ୟନ୍ତ ଲିଙ୍କ୍। ତ ଦେଖନ୍ତୁ, ଏଠି ଗୋଟିଏ ସ୍କ୍ରଲିଂ ଆସୁଛି। Application for teacher transfer will open on 22/6/21, ତାମାନେ ଆଜି ଏବଂ at 5 PM, 5 PMର live ହେବ ଏବଂ ଲାଇଭ୍ ହେଲେ ମଧ୍ୟ ଆମେ ଡିଟେଲ୍ ଲାଇଭ୍ ପ୍ରୋସେସ୍ ଆପ୍ଲାଏ କରିବାର ଦେଖାଇଦେବୁ, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି ସବୁଠାରୁ ଟିଚର ଟ୍ରାନ୍ସଫର୍ ପୋର୍ଟାଲ୍ ରିଗାର୍ଡ଼ିଂ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା, ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।